Welcome to Rajdhani Special News.
Madam ସ୍ୱାଗତମ। ଆମର ପ୍ରିୟ ମେୟର ମ୍ୟାଡାମ ସୁଲୋଚନା ମ୍ୟାଡାମ ସ୍ୱାଗତମ।
ଆମମାନଙ୍କ ନିକଟରେ ଆମର ମେୟର ମହୋଦୟା।
ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ। ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିନ୍ତାଧାରା, ଆମ ଓଡିଶା ନବୀନ ଓଡିଶା ଯୋଉ ସଂକଳ୍ପ ନେବା, ବସ୍ତି ବାସିନ୍ଦାଙ୍କ ପାଇଁ ଆମ ସରକାର ଯୋଉ ସଂକଳ୍ପ ନେଇଛନ୍ତି, ତାକୁ ଆମେ ସାକାର କରିବା। ଅତିଥିମାନ
ବହୁତ ବଡ଼ ଇସ୍ୟୁ କହିଲେ, ମୁଁ ତ ସେ ନ କହିଥିଲେ ମଧ୍ୟ ମୁଁ କହିଥାନ୍ତି, କାରଣ ମୁଁ ଭଲ ଭାବରେ ଅବଗତ। ଭୁବନେଶ୍ୱରର ଯେମିତି ଗୋଟେ ପରିବାର ଭିତରେ ଆପଣମାନେ ମୋତେ ଏଠିକି ଆଶୀର୍ବାଦ କରିକି ପଠେଇଛନ୍ତି। ଆମର କର୍ପୋରେଟର ଭାଇ 67, ମାନେ 67 ଭାଇ ଭଉଣୀ କର୍ପୋରେଟରଙ୍କୁ ମଧ୍ୟ ଆପଣ ପଠେଇଛନ୍ତି। ତେଣୁ ଆମ ଦାୟିତ୍ୱ ହେଉଛି ଆପଣମାନଙ୍କର ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ହେଉଛି ସେଇଆ, ଆପଣମାନେ ଯାଆନ୍ତୁ, ଲୋକମାନଙ୍କର ସେବା କରନ୍ତୁ। ତାଙ୍କ ପାଇଁ ରାଜନୀତି ହେଉଛି ଲୋକଙ୍କ ସେବା। ମୁଁ ଜାଣିନି ଆଉ କୋଉ ରାଜନୈତିକ ଦଳର କ'ଣ ଥାଇପାରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଉଦ୍ଦେଶ୍ୟ ସବା ଶେଷରେ ଥିବା ଲୋକଟି ପାଖରେ ସବୁ ସୁବିଧା ପହଞ୍ଚିବା ଦରକାର। ଇଏ ହେଉଛି ତାଙ୍କ ରାଜନୀତି।
ଶେଖ ନୁର ହାସନ, କର୍ପୋରେଟର, ୱାର୍ଡ ନମ୍ବର 10। ଆଜି ୱାର୍ଡ ନମ୍ବର 10 ଏବଂ 5 ମିଶିକି ହାଡଖାଇ ସାହିରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେଣୁ ଏଇଥିରେ ମୂଳ ସଂକଳ୍ପ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ଆମେ ପହଞ୍ଚାଉଛୁ। ଜାଗା ମିଶନ ଜରିଆରେ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ବସ୍ତି କୁହାଯାଉଥିଲା, ତାକୁ ଏବେ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ତା ପ୍ରକ୍ରିୟା ଚାଲିଛି। 9 ଭର୍ଟିକାଲ୍ସରେ ଆମ ଜାଗା ମିଶନରେ କାମ ହେଉଛି। ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ସାରା ଭାରତରେ ସେ ରେକର୍ଡ ସୃଷ୍ଟି କରୁଛନ୍ତି ଯେ ରେକର୍ଡ ଥର ପାଇଁ ଶାସନ କଲା ଭଳିଆ ମୁଖ୍ୟମନ୍ତ୍ରୀ ଆଉ କେହି ହେଇନାହାନ୍ତି ତାଙ୍କ ପରି।
କିଶୋର ଚନ୍ଦ୍ର ଦେହୁରୀ, ମା ହାଡଖାଇ ବସ୍ତିର ସଭାପତି।
ଆମ ଓଡିଶା ନବୀନ ଓଡିଶା ସହରୀକରଣ ହେଇଛି, କ'ଣ କହିବେ?
ଆମ ଓଡିଶା ନବୀନ ଓଡିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଯେଉଁ ମୁଖ୍ୟ ବକ୍ତା ଗେଷ୍ଟ ଥିଲେ ସୁଲୋଚନା ମହୋଦୟ, ଆମର ସ୍ମାର୍ଟ ମେୟର, ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ସୁଲୋଚନା ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ଆମର କର୍ପୋରେଟର ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଜି ଆମର ଏଠି ଲାଇଟ୍ ନଥିଲା, କିନ୍ତୁ ଦିନ ରାତି ଏକାକାର କରି ଏଠି ରହି ଏ ସୁନ୍ଦର କାର୍ଯ୍ୟକ୍ରମରେ ସେମାନେ ଆମକୁ ସହଯୋଗ କରିଛନ୍ତି। ନବୀନ ଓଡିଶା ଆମ ଓଡିଶା କହିଲେ ତ ଆପଣମାନେ ବହୁତ କିଛି, ମୁଁ ଯାହା ବିଷୟରେ କହିବି, ବହୁତ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ ଦେଇଛନ୍ତି ଆମକୁ। ବସ୍ତି ବାସିନ୍ଦାକୁ ପଟ୍ଟା ହଉ ବା ଜାଗା ମିଶନ ହଉ ବା ଆପଣଙ୍କର ମେଡ଼ିକାଲ ଫାସିଲିଟିଠୁ ଆରମ୍ଭ କରି ବିଏସ୍କେ କାର୍ଡ଼ ଏବଂ ବିଭିନ୍ନ ପ୍ରକାର ଯୋଜନାମୁଖୀ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆଉ
ସବୁ କଣ ନିର୍ବାଚନ ପାଇଁ ଚାଲିଛି?
ଆଜି
ଆଗକୁ ନିର୍ବାଚନ ଅଛି ବୋଲି ଏଇସବୁ ଚାଲିଛି?
ନାଇଁ, ନିର୍ବାଚନ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ପ୍ରୟାସ, ଆମେ ତାକୁ ଧନ୍ୟବାଦ ଦଉ। ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। ନିର୍ବାଚନ ପାଇଁ ଆମେ ତାର କିଛି ସମ୍ପର୍କ ନାହିଁ। ଆଗରୁ ବି କରି ଆସୁଥିଲୁ। ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ବସ୍ତି ବାସିନ୍ଦାକୁ ସବୁବେଳେ ସହଯୋଗ କରୁଛନ୍ତି, ସବୁ କ୍ଷେତ୍ରରେ ଆମ ସାଙ୍ଗରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର କାର୍ଯ୍ୟମୁଖୀ ବସ୍ତି ବାସିନ୍ଦାକୁ ଦେଇଛନ୍ତି। ଯୋଉ 5 ମହଲା କୋଠା କି 10 ମହଲା ବିଲ୍ଡିଂ, ସେମାନେ କହୁଛନ୍ତି ଏମାନେ ବସ୍ତି ବାସିନ୍ଦା, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେମାନେ ରହିବେ, ଆପଣ ଯେମିତି ରହିଛନ୍ତି ସେମାନେ ବି ରହିବେ। ଏମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେଉ।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରୂପେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁହାଯାଉଛି, କଣ କହିବେ?
ତ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ପରିଚିତ ହେଇଛନ୍ତି। ଆଉ ସମସ୍ତେ ବି ଏଥିପାଇଁ ଅବଗତ, ମିଡ଼ିଆ ଭାଇମାନେ ବି ଏଥିରେ ଅବଗତ। ଆମେ ଆଉ କ'ଣ କରିବୁ? ସବୁ ଟିଭି ମାଧ୍ୟମରେ ବି ଶୁଣୁଛୁ, ଆମେ ବି ଜାଣିଛୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତରେ, ଓଡ଼ିଶାରେ ବି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଭାବୁଛୁ ପରିଚିତ।